ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାୟବିନ କୋଫତା।
ଦେଖନ୍ତୁ, ମୁଁ 100 ଗ୍ରାମର ସୋୟାବିନ୍ ନେଇଥିଲି, ତାକୁ 10 ମିନିଟ୍ ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇ ନେଇ ଚିପୁଡ଼ି ଦେଇଛି। ଦେଖନ୍ତୁ, ଆକୁ ଏବେ ଆମେ ଗୋଟେ ମିକ୍ସି ପଟକୁ ନେଇ ନେବୁ। ସେଥିରେ 3ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ପକାଇଦେବୁ ଆଉ ତାକୁ ଭଲ ଭାବରେ ଚିକଣ କରି ବାଟି ନେବୁ। ମନେ ରଖିବେ, ଏଥିରେ ଆମେ ଟୋଟାଲି ପାଣି ଆଡ଼୍ କରିବୁନି। ଏବେ ଦେଖନ୍ତୁ, ମୁଁ ଆକୁ ବାଟି ନେଇଛି। ଏମିତି ଦରଦରା ପେଶିବେ। ଏବେ ଆକୁ ଆମେ ଗୋଟେ କଂସାକୁ ଖୋଲି ନେବୁ। ଏବେ ମୁଁ ଏଥିରେ ଆଡ଼୍ କରିନେବି ଅଧା ଚାମଚ ହଳଦୀ ପାଉଡର, ଲଙ୍କା ପାଉଡର ଅଧା ଚାମଚ, ଲୁଣ, ଆଉ 1 ଚାମଚ ବେସନ, ଆଉ ଅଳ୍ପ ଦେବା ଟିକେ। ତାକୁ ଭଲ ଭାବରେ ମିକ୍ସ କରିନେବି।
ଏସବୁକୁ ଆମେ କୋଫତା ବନେଇ ନେବୁ।
ଏବେ ଦେଖନ୍ତୁ, ମୁଁ ସବୁ କୋଫତାକୁ ବଳି ନେଇଛି। ଏବେ ୟାକୁ ଆମେ ଛାଣି ନେବୁ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ କୋଫତା ଗୁଡ଼ିକୁ ପକାଇ ନେଇ ଫ୍ରାଏ କରିନେବୁ। ଏବେ ଦେଖନ୍ତୁ, ଆମର ସାୟବିନ କୋଫତା ହେଇ ଆସିଲାଣି। ଏସବୁକୁ ଆମେ ବାହାର କରିନେବୁ।
ଏବେ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବୁ। ମୁଁ କଢ଼େଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଆଡ଼୍ କରିବି ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ଗୋଟେ ଇଲାଇଚି, ଜାଇଫଳ, 3ଟା ଲବଙ୍ଗ ଆଉ 1 ଇଞ୍ଚର ଡାଲଚିନି। ଏସବୁକୁ ଭଲ ଭାବରେ ଫୁଟିବାକୁ ଦେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଜିରା। ଇଏ ବି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଆଡ଼୍ କରିବି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜର ପିଆଜ। ଭଲ ଭାବରେ ମିକ୍ସ କରିନେବି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ବାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ, ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଗରମ ମସଲା, ଚିକେନ ମସଲା 1 ଟିସ୍ପୁନ୍, ଧନିଆ ପାଉଡର ଅଧା ଚାମଚ, ଜିରା ପାଉଡର 1 ଟିସ୍ପୁନ୍। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମସଲାକୁ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେବି। ଆମର 4ରୁ 5 ମିନିଟ୍ ହେଇଯାଇଛି। ମସଲା ବି ଆମର ଭଲ ଭାବରେ ହେଇ ଆସିଲାଣି, ତେଲ ଛାଡ଼ି ସାରିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ଅଧା ଚାମଚ ଲୁଣ। ତ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ 2 ଗିନା ପାଣି ଆଡ଼୍ କରିବି। ତ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଏଇ ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ କୋଫତା ଗୁଡ଼ିକୁ ଆଡ଼୍ କରିନେବି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟେଇ ନେବେ। ଏବେ ଦେଖନ୍ତୁ, ଆମର 4 ମିନିଟ୍ ହେଇଯାଇଛି। ଆମର ସାୟବିନ କୋଫତା ପୁରାପୁରି ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ଦେଉଛି, ଗରମ ମସଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥର ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।